ଚୁମେ ବେଲେ ମାରବ ହେଁ ନା। ଏ ରହ ରହ, ଏଇଟା ଇଏ। ଇଦି ଆସ, ଇଦି ଆସ।
ଆମେ ତ ବହୁତ ଖୁସି ଅଛୁଁ। ବହୁତ ଦିନର ଅପେକ୍ଷା, ଖେଳ ସରବାର ପରେ ଆମେ ଅପେକ୍ଷା କରିଥିଲୁ ଯେ କେବେ ଆସିଲେ ଆମେ ତାଙ୍କୁ ସ୍ୱାଗତ କରମୁ, ବନ୍ଦାପନା କରିକିରି ଘରକେ ବସାମୁ କହିକିରି ଆମେ ଗୋଟେ ଇଚ୍ଛା କରିଥିଲୁ। ଆଉ ସେଟା ଆଜକା ଆମର ଇଚ୍ଛାଟା ପୂର୍ଣ୍ଣ ହେଲା, ସେଥିଲାଗି ଆମେ ବହୁତ ଖୁସି। ଏଥିଲାଗି ଆମର ଘରକେ ସମସ୍ତେ ବି ଆସିଛନ୍, ତାଙ୍କୁ ସବୁ ଦିଦି ଭଉଣୀ ମାନେ ସମସ୍ତେ ଆସିଛନ୍, ଆମେ ବହୁତ ଖୁସି ଅଛୁ। ହଁ, ଆଜି ରାକ୍ଷୀ ପର୍ବ ହେବା, ସବୁ ଭଉଣୀ ମାନେ ଆସିଛନ୍, ତାଙ୍କର ଭାଇ ମାନକେ ରାକ୍ଷୀ ବାନ୍ଧିବେ, ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ। ଛୁଆ ବେଲୁ ଖେଲତେ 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 ଏଖେନ୍ ବଡ଼ ହେଇଗଲାନେ। ବଡ଼ ହେଇକିରି ଏଖେନ୍ ମେଡାଲ ଜିତିକିରି ଆସୁଛେ ମୋର୍ ପୁଅ ଗାଁକେ ବେଲେ ସମସ୍ତେ ଖୁସି ଅଛୁ। ଗାଁ ମାର ଯେତ୍କି ଅଛନ୍ ଭାଇ ବହେନ, ମା ବହିନ, ଗାଁ ପରା ସଭେ ଖୁସି ଅଛୁ। ଆଇ ବହୁତ ଖୁସି ମନାମା ସଭେ ସମସ୍ତେ, ଚଲ ଏନେ ଖୁସି ମନାମା। ହଁ, ଏନେ ବଡ଼ ପ୍ରୋଗ୍ରାମ ହଉଛି, ଚଲ ସଭେ ଘରକେ ଆସିଲା ଏଖେନ୍ କେତେ ଖୁସି ହେମା, ସମସ୍ତେ ଖୁସି ହେମା ହେଲେ ନାଇଁ, ବହୁତ ଖୁସି ଲାଗୁଛି। ଘରଟା ଭରିଗଲା ବାଗିର ଲାଗଲା ଏଖେନ୍। ମୋ ପୁଅ ଘରକେ ଆସିଲେ ବେଲେ, ଦୁହି ପୁଅଟା ଘରେ ଅଛନ୍ ବେଲେ ମୁଇଁ ଦେଖୁଛେ ବେଲେ ମୋର ଜୀବନଟା କେନ୍ତା ଖୁସି ଲାଗବା, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ବହୁତ ଦିନ ୱେଟ୍ କରିଥିଲି, ଗାଁକୁ କେବେ ଫେରିବି କହୁଥିଲି। ଆମ ଭୁବନେଶ୍ୱରରେ ବି ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ହେଲା କାଲି। ଟିମ୍ ଇଣ୍ଡିଆ ଆସିକି କାଲି ଏୟାରପୋର୍ଟରେ ରୋଡ଼ ଶୋ କରାଗଲା ଏବଂ ତାପରେ ଯେଉଁଟା ବି କାର୍ଯ୍ୟକ୍ରମ ଥିଲା CM ସାର୍ଙ୍କର ସବୁ ହେଲା। ତାପରେ ଆମେ ଲୋକସଭା ଭବନରେ ଯାଇଥିଲୁ ସମସ୍ତେ, ସେଠି ଟିମମେଟ୍ସକୁ ଆୱାର୍ଡ଼ ଦେଲେ, ଯେଉଁଟାକି ଓଡ଼ିଶା ସରକାର ମାନ୍ୟବର ମୋହନ ଚରଣ ମାଝୀ ସାର୍ କାଲି 4 କୋଟି ଟଙ୍କା ଦେଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ଏମିତି ଆଜି ଫାଇନାଲି ମୁଁ ଗାଁକୁ ପହଞ୍ଚିଛି ଏବଂ ଗ୍ରାମବାସୀ ସମସ୍ତେ ସ୍ୱାଗତ କରିଲେ ଭଲ ଭାବରେ ଏବଂ ପରିବାର ସମସ୍ତେ ଆଜି ଖୁସି ଅଛନ୍ତି। ସମସ୍ତେ ମୋ ପରିବାର ଯେଉଁଠି ବି ଥିଲେ ସମସ୍ତେ ଆସିକି ପହଞ୍ଚିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଟୋକିଓରେ ବ୍ରୋଞ୍ଜ ମେଡ଼ାଲ ଆମେ ପାଇଥିଲୁ ଆଫ୍ଟର 41 ଇୟର୍ସ ପରେ। ତ ସେଇଥିରେ ବହୁତ ଆମେ ସମସ୍ତେ ଖୁସି ଥିଲୁ, ଦେଶବାସୀ ସମସ୍ତେ ଖୁସି ଥିଲୁ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଯିବା ପୂର୍ବରୁ ଆମେ ଟିମ୍ ସହିତ କଥାବାର୍ତ୍ତା ହେଇଥିଲୁ କି ଏଇଥର କଲର୍ ଚେଞ୍ଜ କରିବୁ। ସମସ୍ତଙ୍କର ଏହା ଆଶା ଥିଲା। ଆମେ ଯାଇକି ସେଇଠି ଭଲ ଖେଳିଲୁ ଏବଂ ଯେଉଁଟା କ୍ଲୋଜ୍ ମ୍ୟାଚ୍ ସେମିଫାଇନାଲଟା ଆମେ ହାରିଗଲୁ। ତାପରେ ଆମକୁ ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳିବାକୁ ପଡ଼ିଲା। ତ ସେଇଥିରେ ବି ଆମକୁ ଆହୁରି କେମିତି ଆଉ ଗୋଟେ ଆମ ହାତରେ ଅଛି, ସେଇଟା କେମିତି ଏଇଟା ନେଇକି ଯିବା, ତ ସମସ୍ତେ ବସିକି କଥା ହେଲୁ ଆଉ ବ୍ରୋଞ୍ଜ ମେଡ଼ାଲ ଜିତି ପାରିଲୁ ଏବଂ ବ୍ରୋଞ୍ଜ ମେଡ଼ାଲ ବି କମ୍ ନୁହେଁ, ଗୋଲ୍ଡ ମେଡ଼ାଲ ବି। ନା, ଏମିତି କିଛି ନାହିଁ, ସମସ୍ତେ ଫାଇଟିଂ କରିଥିଲେ ଆଉ ଭଲ ବି ଖେଳିଥିଲେ, ଯାହାକି ସମସ୍ତଙ୍କର ଆଶା ବି ଥିଲା। ତ ସେଇ ଜିନିଷଟା ହେଇପାରିଲାନି। ଆମେ ଖାଲି ହାତରେ ଆସିନୁ, ଆମେ ମେଡ଼ାଲ ନେଇକି ଆସିଛୁ। ପୋଡ଼ିୟମରେ ଛିଡ଼ା ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ସମସ୍ତଙ୍କ ଦ୍ୱାରା ବି ହେଇପାରେନି। ତ ସେଇ ଆମେ ପୋଡ଼ିୟମରେ ଛିଡ଼ା ହେଇକି ଆମେ ନେଇକି ଆସିଲୁ। କ୍ୱାର୍ଟର ଫାଇନାଲ ଖେଳୁଥିଲୁ ଇଂଲଣ୍ଡ ସହିତ, ସେତେବେଳେ ମୋତେ 17 ମିନିଟରେ ରେଡ୍ କାର୍ଡ଼ ଦିଆଗଲା, ଯେଉଁଟାକି ମୁଁ ଜାଣି ବୁଝିକି କିଛି କରିନଥିଲି। ଆଉ ଥାର୍ଡ଼ ଅମ୍ପାୟାର ହିଁ ଘୋଷଣା କରାଗଲା, ଘୋଷଣା କଲେ କି ରେଡ୍ କାର୍ଡ଼ ଦିଆଯିବ। ତ ମୁଁ ସେଥିରେ ସନ୍ତୁଷ୍ଟ ହେଇନଥିଲି କି କ'ଣ କି ତାଙ୍କୁ ଏତେ କିଛି କ୍ଷତି ହେଇନଥିଲା। ତାପରେ ମୋତେ ଯିବା ପଡ଼ିଲା। ମୋତେ ଆଶା ଥିଲା କି ଟିମମେଟ୍ସଙ୍କର ତାଙ୍କର ଯେଉଁ କମ୍ବିନେସନ୍ ଏବଂ ଫାଇଟିଂ ସ୍ପିଡ଼ ଥିଲା, ଲାଷ୍ଟ ଟିଲ୍ ଯାଏ ସେଦିନ ପୁରା ଖେଳିଲେ ଏବଂ ମଝିରେ ବି 2 ମିନିଟ୍ ପାଇଁ ଗ୍ରୀନ୍ କାର୍ଡ଼ ଦିଆଯାଇଥିଲା। ସେଥିରେ ବି ଆମେ 9 ଜଣ ଥିଲୁ ଏବଂ 10 ଜଣ ଖେଳିକି ମାନେ ଆମେ ଏଇଟା ହିଷ୍ଟ୍ରିକ୍ ମୁମେଣ୍ଟ କହିବୁ। 10 ଜଣ ରହିକି କେମିତି ଖେଳନ୍ତି, କେମିତି ଜିତନ୍ତି, ସେଇଟା ଦୁନିଆ ଚର୍ଚ୍ଚା କରୁଛି ଇଣ୍ଡିଆନ୍ ହକି ଟିମ୍କୁ। ଆଉ ସେମିଫାଇନାଲ୍ ପାଇଁ ମୁଁ ଖେଳି ପାରିଲିନି, ଗୋଟେ ମ୍ୟାଚ୍ ମୋତେ ସସ୍ପେଣ୍ଡ କରାଗଲା। ସେଇଟା ବହୁତ ଦୁଃଖ ଲାଗିଲା ଏବଂ ମୋତେ ଏମିତି ଫିଲ୍ ହେବା ପାଇଁ ଦେଲେନି ଟିମମେଟ୍ସ, ସପୋର୍ଟ ଷ୍ଟାଫ୍ କି ରେଡ୍ କାର୍ଡ଼ ମୋତେ ଦିଆଯାଇଛି, ଆଜି ଖେଳୁନାହାନ୍ତି, ସେମିତି ଫିଲ୍ ହେବା ପାଇଁ ଦେଲେନି। ମୋତେ ବହୁତ ସପୋର୍ଟ ବି କଲେ। ତ ମୁଁ ନିହାତି ତାଙ୍କ ଉପରେ ମୁଁ ବହୁତ ଭରସା ଥିଲା। ଜର୍ମାନୀ ସହିତ ଯେତେବେଳେ ସେମିଫାଇନାଲ୍ ଖେଳିଲେ, ବହୁତ ଅପର ହ୍ୟାଣ୍ଡ ଖେଳିଲେ, ତାଙ୍କଠାରୁ ଆମକୁ ବେଶୀ ଚାନ୍ସେସ୍ ମିଳିଥିଲା, ଯେଉଁଟାକି ଗୋଲ୍ ହେଇପାରିଲାନି। ଲାଷ୍ଟ ପର୍ଯ୍ୟନ୍ତ ମିଳିଥିଲା, ହେଇପାରିଲାନି ଏବଂ ଆମେ ସେଇ ମ୍ୟାଚ୍ରେ 3-2ରେ ହାରିଗଲୁ। ତାପରେ ଆମକୁ ସେ ବ୍ରୋଞ୍ଚ ମେଡ଼ାଲ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିଲା, ବାକି ସେଇଟା ଆମ ପାଖେ ଆଉ ଗୋଟେ ମେଡ଼ାଲ ଥିଲା, ଯେଉଁଟାକି ସେଇଟା କେମିତି ଜିତିବୁ, ସେଇଟା ଆମ ସମସ୍ତଙ୍କର ଉପରେ କଥାବାର୍ତ୍ତା ହେଇକି ସେ ଜିନିଷଟା କରିପାରିଲୁ ଆଉ ମେଡ଼ାଲ ନେଇ ଦେଶ ପାଇଁ।
ଘରକୁ ପହଞ୍ଚୁଛନ୍ତି, କେମିତି ଲାଗୁଛି ପରିବାର?
ଦେଖନ୍ତୁ, ବହୁତ ଦିନ ୱେଟ୍ କରିଥିଲି, ଗାଁକୁ କେବେ ଫେରିବି କହୁଥିଲି। କେତେ ଗୁଡ଼ିଏ ଦିଲ୍ଲୀରେ ପ୍ରୋଗ୍ରାମ୍ ଥିଲା ଏବଂ ଭୁବନେଶ୍ୱରରେ ପ୍ରୋଗ୍ରାମ୍ ଥିଲା, ସବୁ ସାରିକି ଲାଷ୍ଟ ମୁଁ ଆଜି ଘରକୁ ପହଞ୍ଚିଛି। ମା, ଭାଉଜ ସମସ୍ତେ, ବଡ଼ ମା, ଦିଦି ସମସ୍ତେ ଆସିଛନ୍ତି, ତାଙ୍କ ସହିତ ଭେଟ ହେଇଲି, ବହୁତ ଖୁସି ଲାଗୁଛି। ସମସ୍ତେ ଖୁସି ଅଛନ୍ତି ଏବଂ ଆମ ଏଠି ବଡ଼ ପ୍ରୋଗ୍ରାମ୍ ଅଛି ଏବେ, ତ ସେଇଟା ମାନେ ସମସ୍ତଙ୍କୁ ଇନଭିଟେସନ୍ ଅଛି ଆସିବା ପାଇଁ।
ଦେଖନ୍ତୁ ଅମିତ, ସବୁଠୁ ବଡ଼ କଥା, ବର୍ତ୍ତମାନ ସବୁ ଓଡ଼ିଶାବାସୀ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ଯିଏ ଷ୍ଟାର, ବର୍ତ୍ତମାନ ଦୁଇ ଦୁଇ ଥର ମେଡାଲ ଜିତିକି ଆସିଲେଣି ଅମିତ ରୋହିଦାସ, ଅମିତ ରୋହିଦାସ କେବେ ବିବାହ କରିବେ ଏବଂ ତାକୁ ନେଇକି ଗୋଟେ ବହୁତ ବଡ଼ ସବୁ ଆମ ପ୍ରଶଂସକ ମାନଙ୍କର ଗୋଟେ ଡିମାଣ୍ଡ ରହିଛି ଜାଣିବା ପାଇଁ।
ଦେଖନ୍ତୁ, ସେଇଟା ମୁଁ ଏ ବିଷୟରେ କିଛି କହିପାରିବିନି।
ମାନେ ଆଗକୁ ପରିବାର ଲୋକ ଇଏ
ଆମେ ସେଇଟା କଥାବାର୍ତ୍ତା ହେବୁ।
ଆଜ୍ଞା, ରାକ୍ଷୀ ତ ବାନ୍ଧଲୁନ, ସ୍ୱାଗତ କରିକିରା ଢୁକାଲୁ, ବାନ୍ଧଲୁନ। ମୋର୍ ଭାଇ ଆସିଲା ବୋଲେ ଖୁସି ଲାଗୁଛି, ଖୁସି ବି ଅଛୁଁ। ଭାଇ ଭଉଣୀ, ତାଙ୍କ ଭାଞ୍ଜି ଭଞ୍ଜା ସବୁ ସମସ୍ତେ ସ୍କୁଲନୁ ଛାଡ଼ିକି ଆସିକି ମୋର୍ ଭାଇକେ ସ୍ୱାଗତ କରୁଛୁ।
ଆପଣଙ୍କ ଭାଇ ମାନେ ଏତେ ବଡ଼ ପ୍ଲେୟାର, ଏଖେନ୍ ଦୁଇ ଦୁଇ ଥର ଅଲିମ୍ପିକ୍ ଖେଳିଲେନ, ମେଡାଲ ଜିତିଲେନ, କେନ୍ତା ଲାଗ୍ସି, କେନ୍ତା ଗର୍ବ ଲାଗ୍ସି?
ଏଟା ମୋର୍ ଭାଇଟା ସୁନା ଭାଇ ବାଗିର୍ ଲାଗ୍ସି। ଆମେ ପାଞ୍ଚ ଭାଇ ଭଉଣୀ ଅଛୁ, ଏଟା ଛୋଟ ଭାଇ ଏ। ଆମେ ତ ନାଇଁ ଜାଣିଥିଲୁ ଯେ ମୋର୍ ଭାଇକେ ଏତ୍କି ବଡ଼ ବନାମୁ କହିକିରା, ଲେକିନ୍ ଆମେ ଆଶା କଲୁ। ଧୀରେ ଧୀରେ ଯେତେବେଲେ ଉପରକେ ଗଲା ବେଲେ ବହୁତ ଖୁସି ଲାଗଲା ଯେ ବଡ଼ ଲୋକ ଯେ ଭାରତ ଲାଗି, ଦେଶ ଲାଗି ସମସ୍ତେ ବଡ଼ ଲୋକ ହଉଛେ।